ଖସ ଖସ ରାନୀ ପଣ୍ଡା କୋଉଠି ଅଛ, ଧାନ କାଟିବ ଆସ। ଆରେ ସଫଲ, ଆରେ ବିମଲ, କିରେ ଶଳା, ସକାଳୁ ସକାଳୁ ଜିନ୍ ପ୍ୟାଣ୍ଟ ପିନ୍ଧି କୁଆଡ଼େ ବାହାରିଲ?
भैया, हम थोड़ा बिल में धान कटा कटी के लिए जा रहा हूँ।
Hey bro, wait, wait, wait. Big bro, I am going to kiari for rice kota cutting.
ଆଉ ଏତେ ଇଂଲିଶ ପେଲେ ନା।
Bro, you hitting me?
भैया, मेरे को मारा।
ଏଇ ଏଇ ଏଇ, ରୁହ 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 ରୁହ। ଏ ଶଳା ଗୁଡ଼ାକ ଭାଗିକି ପଳେଇଲେ। ଆଉ ଯାଆନ୍ତୁ, ଦେଖି ମୁଁ ବେଶୀ କେତେ କାଟିବି ଆଜି। ଆଉ ଦେଖିବା, ଯାଅ ଯାଅ ଯାଅ। ଶଳା ଗୁଡ଼ାକ ଏତେ ଟାଇମ୍ ହେଲା ଗଲେଣି, ଯାଏଁ ଦେଖେ କେତେ କାଟିଛନ୍ତି। ହଁ, ଯିବି ତ ତାଙ୍କ ପାଇଁ ଦୁଇଟା ବିସ୍କୁଟ ପ୍ୟାକେଟ୍ ନେଇଯାଏ।
ମାଟି ମାଟି ମାଟି।
ଭାଇ, କଟା ଚାଲିଛି? ଆଉ ସବୁ ଭଲ? କାଟ କାଟ କାଟ। ଆରେ ଇଏ ହରିଆର ଶୋଇଛି, ଇଏ ରାମର ଶୋଇଛି, ଇଏ ବଡ଼ ବାପାଙ୍କର ତ ପୁରା ଶୋଇ ପଡ଼ିଛି। ମୋର କ'ଣ ଛିଡ଼ା ହେଇଛି?
ଆରେ, କଣ ଛିଡା ହେଇଛି?
ଧାନ ଗଛ। ଯାଏ ଦେଖେ ମୋର ଦିଟା ଷେଣ୍ଢ କୁଆଡ଼େ ଗଲେ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏ ତୁ ର, ଫଟାଇ ଦେଲୁ।
ଅଣ୍ଡ କଷ।
ଚୁପ୍। ଖେଚଡ଼ ଛୁଆ। କିରେ, ସ୍କୁଲ ଫେରିଲୁ?
ନାଇଁ, ଅଣ୍ଡା ଛତୁଆ ଖାଇବାକୁ ଯାଇଥିନି। ଦେଖୁ ତ ସ୍କୁଲରୁ ପେଲିନି, ସ୍କୁଲରୁ ପେଲିନି। ଗୋଟେ ବେକାରିଆ ଲୋକଟା ସବୁ। ତମ ଆଖିରେ କ'ଣ କଦଳୀ ଖିଲ ବାନ୍ଧା ହେଇଛି? ସ୍କୁଲ ଯାଇଛି।
ହଉ ଛାଡ଼, ଆଉ ସ୍କୁଲରେ ପାଠ ପଢ଼ା ଭଲ ଚାଲିଛି?
କାଠ ହାଣିନେ ହବ ଜାଳ, ପାଠ ପଢ଼ିନେ ହବ ମୋବାଇଲ।
ସାର୍ ମାନେ ଭଲ ପଢ଼ଉଛନ୍ତି?
ଆମ ସ୍କୁଲରେ ଗୋଟେ ସାହିତ୍ୟ ଦିଦି ଆସିଛନ୍ତି। ଆମ ସାର୍ ଆଉ ସବୁ ପିଲା ତାଙ୍କରି ପାଖରେ। ପାଠ କିଏ ପଢ଼େଇବ?
କାଲି ଅଣ୍ଡାରୁ ଗଳିଛୁ, ଏତେ କଥା ଶିଖିଗଲୁଣି? ତତେ ଏତେ କଥା ଶିଖେଇଲା କିଏ?
ତମ ଭାଇ ପା ମତେ ସବୁ କଥା ଶିଖେଇଛନ୍ତି।
ହଉ ହଉ, ଛାଡ଼ ଛାଡ଼। ଆମ ସେ ଦୁଇଟା ଟୋକାଙ୍କୁ ଦେଖିଛୁ କି?
ତମ ଟୋକା ତମେ ଖୋଜୁଛ ଏଠି ସେଠି, ବେତାଳ ଶୋଇଛି ଫଡ଼ିଆ ଦେଖି। ହଉ, ମୁଁ ଯାଉଛି। ମୋ ବୋଉ ଛୁଆ ଗୁଣ୍ଡି ଭେଦେଇଥିବ, ଖାଇ ଦେଇକି କିଛି କିଛି ଖେଳିବାକୁ ପଳେଇବି।
ପାଗଳ ମୁଁ ହେଇଯିବି ଖୁସିରେ, ଲାଗୁନାହିଁ ପାଦ ଆଜି ଭୂଇଁରେ।
ହିରେ ଶଳା, ତମେ ଦି ଜଣ ଏଠି ପ୍ରେମାଳାପ ଚଲେଇଛ। ଓଲା ଓଲା, ତଳକୁ ଓଲା। ଏ ଶଳା ପଳେଇଲେ ପଳେଇଲେ ପଳେଇଲେ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି ବାଳ।
ଶଳା ଦିଟାଙ୍କର ଆଜି ଖାଇବା ବନ୍ଦ କରିଦେବି।
ରେ ରେ, କଣ ହେଇଛି କିରେ ସୁରସୁପାରି? କାହା ଉପରେ ରାଗିଛୁ ତୁ?
ଏଇ କୁହ ନା ନନା, ସେ ଦିଟା ଟୋକା ଯାହା କଲେଣି।
କିରେ, କଣ କଲେ ତୋର?
ଏ ବସ ବସ ନନା, ମୁଁ କହୁଛି।
କଣ ହେଇଛି? କଣ ହେଇଛି ତୋର? କାହିଁକି ତୁ ରାଗୁଛୁ କାହିଁକି?
ଆରେ ନନା, କଣ କହିବି ଆଉ, ଆମ ଦିଟା ଟୋକା ସେ ଧାନ କାଟିବାକୁ ଯାଇକି ସେ ଗଛ ଉପରେ ଶୋଇକି ଝିଅଙ୍କ ସହ ପ୍ରେମାଳାପ କରୁଛନ୍ତି।
ହେଇ।
ଆଉ କଣ କହିବି କହୁନା?
କାମ କରୁନାହାନ୍ତି?
ରାଗିବିନି?
ହେଇ ରେ ହେଇ ରେ, ମଜୁରୀ ଦବାନି ତାକୁ। ଇରେ, ଏଇଭଳିଆ କରୁଛନ୍ତି ସିଏ?
ଆରେ ନନା, ସେ ମୋ ଦି ଭାଇ।
ହାଁ।
ଆଜି ନନା ସେ ଦି ଜଣଙ୍କର ଖାଇବା ବନ୍ଦ କରିଦେବି।
ହାଁ।
ତାପରେ ସେ ସାବାଟ ହେବେ।
ର ର, ତାର ଗୋଟେ ଉପାୟ ଅଛି।
କହୁନା ନନା, କଣ ଅଛି?
ତୁ ଗୋଟେ କାମ।
ରେ ବସନ୍ତ ଆମେ ରାତିରେ ବାସନ୍ତୀ।
ହଁ, ଠିକ କହିଛ ନନା, ସେଇଟା ହିଁ କରିବା। ହଉ ନନା, ମୁଁ ଆସୁଛି।
ଯା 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 ରେ ଯା ଯା। ଶଳାକୁ ଦେଇଛି ତିନି ଭାଇ ଭିତରେ ତ ଫାଟ ସୃଷ୍ଟି ହବ, ମରିବେ ଆଉ ନାଗିବେ ଆଉ। ଦେଇଛି ନା ମାନେ ଯାଉଛି।
ଏଇ, କେହି କିଛି ଦେଖିନାହ, କେହି କିଛି ଜାଣିନାହ, ସବୁ ଚୁପଚାପ ବସି ପଡ଼।
ବେ, କାମ କିଏ କରିବ? ତୋ ବୋପା କରିବ ନା କାମ?
ଅଦା ମଦା।
ତୋ ବାପା ଗୋଟେ ହାରାମଜାଦା। ଅଦଳକୁ ବଦଳ,
ଖଣ୍ଡିଆକୁ ମାଦଳ। ବସ୍।
ୟେସ୍।
ଗୋଟେ ଡିଲ୍ ଅଛି।
କୋଉଠି?
ସୁନୁପଡ଼ାର ନୁନୁ ସାହିରେ।
କଣ କରିବାକୁ ହବ? Deal final?
Final.
Yes.
Bus, ତମର କଣ ଅଧିକା ଦେଖା ହଉଛି?
ନାଇଁ ରେ, ଯାହା ତ ଅଛି ସେଇଆ, ଅଧିକା କାଇଁ? ଏଇ, ଖୁମ୍ପିବି।
କାଇଁ, ତୁ କଣ କୁକୁଡ଼ା?
ଆଉ କେତେ ଦିନ ମୁଣ୍ଡର ଉକୁଣିକି ଠୁସ୍ ଠୁସ୍ କରି ଫୁଟଉଥିବୁ? ଆମକୁ ଥରେ ଚାନ୍ସ ଦେ, ଢୋ ଢା କରି ଫୁଟେଇବୁ।
କି ଅଭଦ୍ରଟା କି! ତମ ଘରେ ମାଉସୀ ପିଇସି ନାହାନ୍ତି କି?
ଅଛି ଲୋ, ମାଉସୀ ଅଛି, ପିଇସି ବି ଅଛି, ଖାଲି ମାଇପଟା ନାହିଁ ଲୋ।
ଖାଲି ମାଇପଟା ନାହିଁ, ଆମ ଗାଁ ଟୁଙ୍ଗୁରୁ ନନା ସହିତ ପଳେଇ ଯାଇଛି। ଏଇ, ବହୁତ ହେଇଗଲା ସାପ ସିଡ଼ିର ଖେଳ, ଏବେ ଚାଲୁ, ତତେ ଆଜି ମୁଁ ଖୁମ୍ପିବି। ଉଠା ବେ, ଆଲୋ ଚାଲୁ।
ଛାଡ଼ ମତେ, ଛାଡ଼। ଆରେ ଏଇଟା କୋଉ ଜାଗା? ମତେ କୋଉଠିକି ଆଣିଛ?
ତତେ ଆମେ କିଡନାପ କରି ଆଣିଛୁ।
ହେ ଅଭଦ୍ର ପିଲା, ମତେ ଆଗରୁ କହିବା କଥା। ଜାଣିଛ ତ ମୁଁ ଝିଅ ପିଲା, ମୁଁ ଟିକେ ମେକଅପ୍ ନେଇକି ଆସିଥାନ୍ତି।
ନିଅ ତମ ଜିନିଷ। ମୋ ପେମେଣ୍ଟଟା ଏଥର ଦିଅ। ଚାଲିଲି ବସ୍।
ଏ ମାଲୁ, ମୋର ଗୋଟେ ହେଲ୍ପ କର।
କି ହେଲ୍ପ?
ତୁ ଟିକେ ହିଡ଼ ମୂଳରେ ବସିଯା, ମୋ ଦିଟା ଭାଇ ପକ୍କା ନାଳୁଆ ଅଛନ୍ତି, ସେ ଟିକେ କାମ କରିଦେବେ, ଧାନ ଗୁଡ଼ା କାଟିଦେବେ।
ହଉ ଠିକ ଅଛି, ତମେ ଯଦି କହୁଛ ଭିକାରୀମାନଙ୍କୁ ହେଲ୍ପ କରିଦବା। ହଉ, ତମ ଭାଇ କୁଆଡ଼େ ଗଲେ?
ହେଇପା ସେ ବିଲରେ ଧାନ କାଟୁଛନ୍ତି, ଦେଖୁନା ସେ ବାଳୁଙ୍ଗା ଗୁଡ଼ା କେମିତି ହଉଛନ୍ତି। ହଇରେ ବାଳୁଙ୍ଗା।
ଇଲୋ ପୂଜା, ତୁ?
ଇଲୋ ଲିଜା, ତୁ?
ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ।
ଲିଜା।
ଲିଜା କଣ, ସେ ବା ମୋ ପୂଜା।
ମୁଁ ପା ତାକୁ ଭଲ ପାଉଛି।
ହେ, ମୁଁ ବି ତାକୁ ଭଲ ପାଉଛି।
କୋଉ ଦିନ?
ହେ, ସିଏ ତୁମ ଦେଢ଼ଶୁରଟା ହବ। ତୁମେ ତାର, ତୁମେ କୋଉ ହିସାବରେ କହୁଛ ମୁଁ ଭଲ ପାଉଛି?
ତୁ ତା ଦିଅର ହବୁ ରେ।
ଦିଅ ଭାଇ।
ରୁହ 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 ରୁହ, କାହିଁକି ହଉଛ ରେ?
ନନା, ନନା, ତୁମେ ବୁଝ, ସିଏ ଗୋଟେ ବଡ ଭାଇ, ତା ଦିଅରଟା ଦେଢ଼ଶୁରଟା ହବ, ସେ କହୁଛି ମୁଁ ତାକୁ ଭଲ ପାଉଛି।
ଓହୋ।
ନା ନା ନା, ବୁଝ, ସିଏ ତା ଭାଉଜ ହବ, ସିଏ କହୁଛି ଇଏ ମୁଁ ଭଲ ପାଉଛି।
ଠିକ ଅଛି, ତମେ ଦି ଜଣ ଭଲ ପାଉଛ, ଦେଖିବା। ତମେ ଦି ଜଣ ଧାନ କାଟିକି ସବୁ ସାର, ଲିଜାକୁ ପୂଜାକୁ ତମକୁ ଦିଆଯିବ।
ହଉ ହେଲା ନନା, ତୁମେ ରହିବ ତୁମେ।
ନିଶ୍ଚୟ ମୁଁ ଅଛି।
ହେଲା ଆଉ।
ଆମର ଅଚଳାଚଳ ସମ୍ପତ୍ତି ଅଛି, ଆମେ ପଳେଇ ଚାଲ, ସିଏ ନାଗିଥାନ୍ତି ସେଠି। ନିଅନ୍ତୁ ନମ ନିଅନ୍ତୁ।
ଠିକ ଅଛି। ଆରେ ନନା ନେଇକି ପଳେଇଗଲା ଭାଇ, ନନା ନେଇକି ପଳେଇଗଲା।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ଆ ବାଳ ଥିବ ସୁନୁ ପାପୁଡ଼ି ଖାଇବୁ।
ଏ ଭାଇରେ, ଆମେ ଦି ପାତି ମାଙ୍କଡ ଝଗଡ଼ା ଲାଗିଲେ, ବୁଣ୍ଡା ନେଇକି ପଳେଇଲା, ଆଉ ଅଛି ଖାଇବା।
ହାୟରେ ମଣିଷ, ଏ କେମିତି ମଣିଷ, ଉପରେ ଅମୃତ ପୁଣି ଭିତରେ ତା ବିଷ।
ଦୁଇ ବିଲଙ୍ଗର ଝଗଡ଼ା ନାଗିଲେ ତୃତୀୟ ବିଲଙ୍ଗର ଲାଭ, କିନ୍ତୁ ଭାଇ ଭାଇ ଭିତରେ କେବେ ଝଗଡ଼ା ନାଗିଲେ କାହାକୁ ପୁରାନ୍ତୁ ନାହିଁ ଏବଂ ନିଜେ ନିଜେ ସମାଧାନ କରନ୍ତୁ, ସବୁଠାରୁ ଭଲ ହେବ। ମଜା ନିଅନ୍ତୁ, ଲାଇକ୍ ବି ଦିଅନ୍ତୁ, ଲାଇକ୍ ଦେବାର ହେଳା କରନ୍ତୁ ନାହିଁ। ଆମ ଚ୍ୟାନେଲ୍ ବହୁତ କଷ୍ଟରେ ହେଉଛି, କିନ୍ତୁ ଲାଇକ୍ ଦିଅନ୍ତୁ।
ଘଣ୍ଟି ଟିକେ ବଜେଇ ଦବ।
ଘଣ୍ଟି ବଜେଇବା। ଆଉ ଲକି ଦାସ ୟୁଟ୍ୟୁବ୍ ଚ୍ୟାନେଲ୍, ଏ ଟୋକାର ସର୍ଟ ଭିଡ଼ିଓ ପକାଉଛି, କମେଡ଼ି କରୁଛି, ତ ସେ ଚ୍ୟାନେଲ୍ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ, ମାନେ ବହୁତ ହସ ହସି ଆପଣଙ୍କର ଯକୃତା ଭିତରେ ପିତ୍ତଟା ଫାଟିଯିବ। ଆଉ ବିଶୁ ଭାଇଙ୍କ ଚ୍ୟାନେଲ୍ ନେମ୍?
ଓଡ଼ିଆ ଟୋକା ବିଶୁ।
ଓଡ଼ିଆ ଟୋକା ବିଶୁ ନାଇଁ, ସିଏ ବୋଧେ ପାକିସ୍ତାନରୁ ଆସିଥିଲେ।
ନା, ଦୁବାଇରୁ। ଆମ ସିନ୍
ତ ତାଙ୍କ ଚ୍ୟାନେଲ୍ ବି ଯାଇକି ଟିକେ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ ତଳି ପେଟ ଫାଟିଯିବ ହେଲା।
ଆଉ ବଞ୍ଚିବେ ନାହିଁ ସେ।
ତ ବଞ୍ଚେଇକି ରଖନ୍ତୁ, ମାନେ ଗୋଟିଏ ଲାଇକ୍ ଦିଅନ୍ତୁ, ଆଉ ଏକ୍ସଟ୍ରା କିଛି ବି ଦରକାର ନାହିଁ।
ବଞ୍ଚିକି ରହିବେ।
ସବସ୍କ୍ରାଇବ୍ ସେଟା ଆପଣଙ୍କର। ଗୋଟେ ଲାଇକ୍ ହେଉଛି ଲୋକଙ୍କର ଇମ୍ପ୍ରେସନକୁ ବଢ଼େଇବ, ଲୋକମାନଙ୍କୁ ଖୁସି ଦେବ।
ଆହୁରି ମଜାଦାର ହବ, ଆହୁରି ମଜାଦାର ଆପଣଙ୍କ ପାଇଁ କରାଯିବ।
ହିରୋଇନ୍ କିଛି କହିବେ?